ଖରାରେ ସକ୍ରିୟ ହେବ କରୋନା ଭୂତାଣୁ। ଲକଡାଉନ ସ୍ଥିତି ଆସିନାହିଁ। ବୟସ୍କଙ୍କ ଟିକାକରଣକୁ ପ୍ରାଥମିକତା। ପୁଣି ସେରୋ ସର୍ଭେ ଆରମ୍ଭ। ପ୍ରଥମେ କରୋନା, ତାପରେ ନୂଆ ଷ୍ଟ୍ରେନ୍ର ଭୟ। ଏହାରି ଭିତରେ କରୋନାର ଆଉ ଏକ ଭୟାବହ ରୂପ ସାମ୍ନାକୁ ଆସିଛି। ଖରା ବଢ଼ିବା ସହ ସକ୍ରିୟ ହେବ କରୋନା ଭୂତାଣୁ। ଟାଣ ଖରାରେ ଭୂତାଣୁ ମରିଯାଏ ବୋଲି କୁହାଯାଉଥିଲା, କିନ୍ତୁ ଏହାକୁ ଗୁଜବ କହି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବାରୁ ଲକଡାଉନ କି ସଟ୍ଡାଉନ ହେବ ନାହିଁ। କିନ୍ତୁ ନୂଆ ଭୂତାଣୁର ନୂଆ ଲକ୍ଷଣ ପ୍ରତି ସତର୍କ ରହିବା ପାଇଁ ରାଜ୍ୟ ସରକାର ଆଉ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି।
ଡିପାର୍ଟମେଣ୍ଟରୁ, ମୋ ବିଭାଗରୁ ସମସ୍ତଙ୍କୁ ନିର୍ଦ୍ଦେଶ ଯାଇଛି, ଯେଉଁ ଏ 5ଟା ଷ୍ଟେଟ୍ରୁ ଆସିବେ, ରେଲୱେ ଷ୍ଟେସନରେ, ଏୟାରପୋର୍ଟ ମାନଙ୍କରେ ତାଙ୍କୁ ଚେକିଂ କରାହେବ ଏବଂ ଦରକାର ପଡ଼ିଲେ ଆମେ ସର୍ଭେଲେନ୍ସରେ ମଧ୍ୟ ରଖୁଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ମୋ ଡିପାର୍ଟମେଣ୍ଟ ରଖିଛି। ଏବଂ କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, କରୋନାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ। ସରକାରୀ ନିୟମ ଆମେ ଦେବୁ, ଲୋକଙ୍କୁ ଅନୁରୋଧ କରିବୁ, କିନ୍ତୁ ମାନିବା କଥା ଗୋଟେ ଗଣତନ୍ତ୍ର ଦେଶରେ ମାନିବା, ଲୋକ ଏହାକୁ ମାନିବା ଉଚିତ।
ଖରା, ବର୍ଷା, ଶୀତ, କାକର ସହିତ ତାର କିଛି ସମ୍ପର୍କ ନାହିଁ। ଆଗରୁ ଆପଣମାନେ ସବୁ ଏମିତି ପ୍ରେଡ଼ିକ୍ସନ୍ କରୁଥିଲେ। ସିଏ ଭାଇରସ୍ ତାର ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ସବୁ ଏପିଡେମିକ୍ର ଗୋଟେ ଲାଇଫ୍ ସ୍ପାନ୍ ଥାଏ, ସବୁ ଏପିଡେମିକ୍ର ଗୋଟେ ନ୍ୟାଚୁରାଲ୍ କର୍ଭ ଥାଏ। ସିଏ ଏମିତି ଅପ୍ସ ଡାଉନ୍ ହେଇକି ତାପରେ ସରିବ, ସବୁ ଏପିଡେମିକ୍ ସରିଯାଏ ମଧ୍ୟ।
ସେପଟେ ରାଜ୍ୟରେ ଜାରି ରହିଛି ଟିକାକରଣ। ଦୈନିକ 1 ଲକ୍ଷ ବୟସ୍କଙ୍କୁ ଟିକାକରଣ ଟାର୍ଗେଟ ହାସଲ ହେଉଛି। ଗ୍ରାମାଞ୍ଚଳରେ ଘର ଘର ବୁଲି ଟିକାକରଣ ପାଇଁ ସଚେତନ କରୁଛି ପ୍ରଶାସନ। କିନ୍ତୁ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାରେ କମ୍ ଟିକାକରଣ ହୋଇଥିବାରୁ ଏହା ବୃଦ୍ଧି ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବ। କଟକ ସଦର ଅଞ୍ଚଳରେ ସେରୋ ସର୍ଭେ ଆରମ୍ଭ ହୋଇଛି। ପରେ ଭୁବନେଶ୍ୱର, କଟକ ଏବଂ ପର୍ଯ୍ୟାୟକ୍ରମେ ସମ୍ବଲପୁର, ରାଉରକେଲା, ପୁରୀ ଓ ବ୍ରହ୍ମପୁରରେ ସେରୋ ସର୍ଭେ କରାଯିବ।
ଆମେ 1 ଲକ୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରିବୁ। ସେଇଥିପାଇଁ ଆମେ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ବଢ଼େଇଲୁ। ଗତକାଲି 972, 927ଟି ଟୀକାକରଣ କେନ୍ଦ୍ର ଆମର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 1 ଲକ୍ଷ ଉପରେ 273, 1,00,273 ଜଣ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିଥିଲୁ। ଆମେ ଯେଉଁ ଟୀକାକରଣ କେନ୍ଦ୍ରରେ ଗ୍ରାମାଞ୍ଚଳ ଅଞ୍ଚଳରୁ ବୟସ୍କ ବ୍ୟକ୍ତିମାନେ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଫାସିଲିଟେଟ୍ କରିକି ସେମାନଙ୍କୁ ଆମେ ଆମର କେନ୍ଦ୍ରକୁ ଆଣିକି ସେଇଠି ସେମାନଙ୍କର ଅନସାଇଟ୍ ରେଜିଷ୍ଟ୍ରେସନ୍ କରି ଟୀକାକରଣ କରୁଛୁ, ଯେଉଁଥିରେ ସେମାନଙ୍କର କୌଣସି ଅସୁବିଧା ହେଉନି।
କରୋନା ଶିଖରରେ ଥିବା ଛତିଶଗଡ଼ ଭଳି ରାଜ୍ୟରୁ ପ୍ରତିଦିନ ଓଡ଼ିଶାକୁ ଲୋକ ଆସୁଛନ୍ତି, ଯାହା ସଂକ୍ରମଣ ବଢ଼ାଇପାରେ। କରୋନା ସଂକ୍ରମଣ କାଳରେ ଗତବର୍ଷ ମାର୍ଚ୍ଚରୁ ଅକ୍ଟୋବର ଭିତରେ 10,07,330 ଜଣ ପ୍ରବାସୀ ଫେରିଥିବାର ତଥ୍ୟ ଶ୍ରମ ବିଭାଗ ବିଧାନସଭାରେ ଉପସ୍ଥାପନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।